ସମ୍ପର୍କ ଭାଙ୍ଗିଯିବାର କାରଣ ଏହା ବି ହୋଇଥାଏ, କ୍ରୋଧରେ କୁହାଯାଇଥିବା ପ୍ରତ୍ୟେକ କଥାକୁ ଆମେ ମନେ ରଖିଥାଉ, ହେଲେ ସିଏ ଦେଇଥିବା ଭଲ ପାଇବାକୁ ଭୁଲିଯାଉ। ଜଣେ ପୁଅ ସେଇ ଝିଅକୁ ପାଇବା ପାଇଁ ସବୁବେଳେ ପାଗଳ ହୁଏ, ଯାହାକୁ ସେ କେବଳ ହୃଦୟରୁ ନୁହେଁ, ଆତ୍ମାରୁ ବି ଭଲ ପାଇଥାଏ। ମୋ ଜୀବନରେ ସବୁଠୁ ବଡ଼ ଧୋକା ମୁଁ ମୋ ଭୁଲ ଯୋଗୁଁ ପାଇଛି। ସାମ୍ନାବାଲାକୁ ସେମିତି ହିଁ ବିଶ୍ୱାସ କଲି ଯେମିତି ମୁଁ ତାଙ୍କୁ ଦେଖେ, କିନ୍ତୁ ପରେ ଜାଣିପାରିଲି ଏଠି ଲୋକ ଦେଖାଯାଆନ୍ତି କିଛି ଆଉ ହୁଅନ୍ତି କିଛି। କାହିଁକି କେଜାଣି ଏତେ ଦୁଃଖ ଦିଏ ଏ ପ୍ରେମ। ହସୁଥିବା ମଣିଷ ବି ମୃତ୍ୟୁ ପାଇଁ ପ୍ରାର୍ଥନା କରେ। କିଛି ମତଲବୀ ଲୋକ ଆସିଥାନ୍ତି ଜୀବନରେ ସାହାବ, ନହେଲେ ଜୀବନ ଏତେ ବି ଖରାପ ନୁହେଁ। କଥା କହିବା ତ ବହୁତ ଜାଣିଥିଲ ତମେ, ଖାସ୍ ତାକୁ ନିଭେଇବା ବି ଜାଣିଥାନ୍ତ। ଏ ଦୁଇଟି ଜିନିଷ ଗଣିବା ଛାଡ଼ିଦିଅ, ନିଜର ଦୁଃଖକୁ ଓ ଅନ୍ୟର ସୁଖକୁ, ଜୀବନ ଜିଇଁବା ସହଜ ହୋଇଯିବ। ଆପଣ ନିଜ ଇଚ୍ଛାରେ କାହାକୁ ପସନ୍ଦ ତ କରିପାରିବେ, କିନ୍ତୁ କାହାକୁ ଭୁଲି ପାରିବେ ନାହିଁ। ଅଜଣା ରହିବା ହିଁ ସବୁଠୁ ଭଲ, କାହିଁକି ନା ପାଖକୁ ଆସିଲେ ଲୋକ ଚଟ ହିଁ ମାରିଥାନ୍ତି। କାହା ପଛରେ ଏତେ ବି ପାଗଳ ହୁଅନି କି ସେ ତୁମକୁ ପାଗଳ ହିଁ ନ ଭାବିଦଉ। ଇଜ୍ଜତ ବହୁତ ମହଙ୍ଗା ଜିନିଷ ସାହେବ, ୟାକୁ ପାଇବାର ଆଶା କୋଉ ଖରାପ ଲୋକଠୁ ରଖନି। ତମେ ତମର ଖୁସି ଯେତେ ଜଣଙ୍କ ସହ ବାଣ୍ଟ ଚଳିବ, କିନ୍ତୁ ତମର ଦୁଃଖ କେବଳ ସେମାନଙ୍କ ସହ ବାଣ୍ଟ ଯିଏ ତୁମ ଭାବନାକୁ ବୁଝିପାରିବ। କିଛି ଏମିତି ହୋଇଥାଏ ଜୀବନର ସମ୍ପର୍କ, ଯାହା ପାଖରେ ଯେତିକି ମତଲବ ତା ପାଖରେ ସେତିକି ପ୍ରେମ। ଠିକ୍ ନିଷ୍ପତ୍ତି ବି ଭୁଲ ହୋଇଯାଏ ଯଦି ନିଷ୍ପତ୍ତି ଡେରିରେ ନିଆଯାଏ। ଉଦାସ ରହିବାର କଷ୍ଟ ତୁମେ ବି ବୁଝିପାରିବ। ସିଏ ଧୋକା ଦେଲା ଯାହାକୁ ତୁମେ ଆଖି ବନ୍ଦ କରି ବିଶ୍ୱାସ କରିଥିଲ। ମାନୁଛି ସବୁ ଦୋଷ ମୋର ଥିଲା। ମୋର ଗୋଟେ ସରିରେ ପୁଣି ଆମେ ଦୁହେଁ ଏକାଠି ହୋଇପାରନ୍ତେ, କିନ୍ତୁ ବିନା ଦୋଷରେ ସବୁବେଳେ କ'ଣ ମୁଁ ହିଁ ସରି କହୁଥିବି ଆଉ ତମେ କେବେ ନିଜ ଭୁଲ ବୁଝିବନି? ବାସ୍, ଏଇ ଗୋଟିଏ ଭାବନା ଆଜି ତମଠାରୁ ମୋତେ ଅଲଗା କରିଛି। ଆଜି ବି ତୋ ସ୍ମୃତି ମନେ ପଡ଼ୁଛି, କିନ୍ତୁ ଆଉ ପ୍ରେମ ଆସୁନି, ଘୃଣା ଆସୁଛି। ଏ ଦୁନିଆରେ ସବୁ ସ୍ୱାର୍ଥପର, ନିଜର ଛାଇଠୁ ଆରମ୍ଭ କରି ଆପଣାର ଲୋକ ପର୍ଯ୍ୟନ୍ତ। ଯେମିତି ଛାଇ ଆଲୁଅରେ ସାଥ ଦିଏ ଆଉ ଅନ୍ଧାରରେ ଉଭେଇ ଯାଏ, ଠିକ୍ ସେମିତି ନିଜ ଲୋକ ମଧ୍ୟ ଖୁସିରେ ସାଥ ଦିଅନ୍ତି ଆଉ ଦୁଃଖ ସମୟରେ ତାଙ୍କ ଠିକଣା ହିଁ ମିଳେନି। ଝୁଣ୍ଟିବାରେ କ'ଣ ଆମର ଭୁଲ ନାହିଁ? କିନ୍ତୁ ଆମେ ପଥରକୁ ହିଁ ଦୋଷ ଦିଅନ୍ତି। ଠିକ୍ ସେହିପରି ସମ୍ପର୍କରେ ମଧ୍ୟ ଆମର ଭୁଲ ଥାଏ। ସମ୍ପର୍କ ତା ସହ ରଖ ଯିଏ ଜୀବନ ରାସ୍ତାକୁ ଫୁଲରେ ସଜେଇ ପାରିବ, ତା ସହ ନୁହେଁ ଯିଏ ମଝିରେ ପଥର ରଖି ଆଗକୁ ନ ଯିବା ପାଇଁ ରାସ୍ତା ବନ୍ଦ କରିବ।